ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ IRB, OSCP ଆଉ PMT ଅଫିସରେ କ'ଣ କହିଲେ ସେ ବିଷୟରେ ବି ଆଜି ମଧ୍ୟ ଯାଇଥିଲି, ସେ ବିଷୟରେ ବି କହିବି। ଆଉ ରହିଛି ଯେଉଁ RI, ARI, ଅମିନ, ସେ ବିଷୟରେ ବି କହିବି କିଛି। ତ ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ଯେଉଁ କାଲି ଲୋୟର PMGରେ ସେଇ ସବୁ କଥା ବି କହିବି କିଛି। ତ ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଛି। ଯେକୌଣସି PDF ହଉ, ଯେମିତି ହୋମଗାର୍ଡ଼ ହଉ, ବର୍ତ୍ତମାନ ଅଗ୍ନିବୀର, ସବୁ PDF ସେଠି ପାଇଯାଇପାରିବେ। ଆଉ ପଢ଼ାପଢ଼ି ପାଇଁ ଯେକୌଣସି ହେଲ୍ପ ଆବଶ୍ୟକ, ମେସେଜ୍ କରିଦେବେ, ମୁଁ ରିପ୍ଲାଏ ମଧ୍ୟ ଦେବି। ଆଉ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜ୍ଞା, ଲୋୟର PMG କଥା କହିଦେଉଛି। କାଲିର ଦୃଶ୍ୟ କ'ଣ ଥିଲା ଆପଣମାନେ ତ ଜାଣିଛନ୍ତି। କିଛି ପିଲା ଶୋଇଥିଲେ, ମାନେ ବହୁତ ମୁଁ କହିବି, ଯେଉଁମାନେ ବି କରିଛନ୍ତି କାମ ଗୁଡ଼ିକ ବହୁତ ଭଲ କାମ। ଯଦି ମିଳୁଛି ଓଡ଼ିଶାର SEBC ହଉ, UR ହଉ, ସମସ୍ତଙ୍କୁ ମିଳୁ, ସେଥିପାଇଁ ସେମାନେ ବି ଯାଇଥିଲେ, ମୁଁ ଶୁଣିବାକୁ ପାଇଲି। କିନ୍ତୁ ଏତିକି କହିବି, ଯେଉଁମାନେ ଜେନେରାଲ ପିଲା ଅଛନ୍ତି ତାଙ୍କୁ ନିହାତି ଆବଶ୍ୟକ ଏଜ୍, କାହିଁକିନା ସେ ପିଲାଟି 18 ବର୍ଷ ମାନେ ମେଚୁରିଟି କ'ଣ ରହିବ। ଗୋଟେ ଜେନେରାଲ ପିଲା ମେଚୁରିଟି କ'ଣ ଆଉ ଯେଉଁ SEBC ପିଲା ମେଚୁରିଟି କ'ଣ, ସେମ୍ ଡିଫରେନ୍ସ, ବେଶୀ କିଛି ନାହିଁ, ସେମ୍ ମେଚୁରିଟି। ତ ସେଇ ହିସାବରେ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପିଲାଟି ଯାଇଥିଲେ ଆଉ ଯେଉଁମାନେ ଯାଇନଥିଲେ ତାଙ୍କ କଥା କହିବି। ଯେଉଁମାନେ ଯାଇଥିଲେ ସେମାନେ ବି ଭଲ କାମ କରୁଛନ୍ତି, ଯେଉଁମାନେ ଯାଇନଥିଲେ ବହୁତ ଭଲ କାମ କରୁଛନ୍ତି, ନିଜକୁ ଭାବୁଛନ୍ତି। ଆଉ କିନ୍ତୁ ନିଜେ ଗୋଟେ ଚିନ୍ତା କରନ୍ତୁ, ଯଦି ଆପଣମାନେ କେସ୍ କରିବାକୁ 5000, 7000 ପିଲା ବାହାରି ଯାଉଛନ୍ତି କେସ୍, ତ ଘରେ ବସିକି ପଇସା ପଠାଇ ଦେଉଛନ୍ତି, କେସ୍ କରିବେ। ସେ କେସ୍ରେ କେତେ ଟଙ୍କା ଲୁଟୁଛନ୍ତି ସେମାନେ, ଥରେ ସେ ସେଇଟା ଚିନ୍ତା କରିଛନ୍ତି? ଆପଣ ଦେଉଛନ୍ତି 1000 ଟଙ୍କା କି 500 ଟଙ୍କା, 700 ଟଙ୍କା, ଜଣେ ଜଣେ ବି ଦେଇଛନ୍ତି। ମାନେ ଯେଉଁ କ'ଣ କହିବି, କାହା ନାଁ ୟୁଟ୍ୟୁବର ନେବାକୁ ଚାହୁଁନି, ଏତିକି କହିବି, ଜଣେ ଜଣେ ଦେଇଛନ୍ତି 1500, 2000। ତ 2000 ବହୁତ ପିଲା ଦେଇଛନ୍ତି ମୋ ସରାଉଣ୍ଡରେ। ମୁଁ କହିବି 2000 ଦେଇ ଦେଉଛନ୍ତି, ମୁଁ ଆଭରେଜଲି ଧରିବି, ମାନେ 5000 ପିଲା ଦେଇଛନ୍ତି 1000 ଲେଖା। ତ 1000 ଲେଖା ହେଲା ବେଳକୁ କେତେ ଟଙ୍କା ହେଉଛି ଥରେ ହିସାବ କରିଦିଅ। 5000 1000 ଗୁଣିକି ଦେଖ ଥରେ କେତେ କୋଟି ଟଙ୍କା ହେଉଛି। ମାନେ କୋଟିରେ ସେମାନେ ଯାଉଛନ୍ତି ଭାଇ। ତ କେସ୍ରେ ସେମାନେ କ'ଣ ଲୁଟିଛନ୍ତି ନାହିଁ, ଯେଉଁ ଗୋଟେ ଇଏ ଜରିଆ ହେଇଗଲା ପଇସା ବନେଇବାର, ସେଇ ସବୁ ତରିକାରେ ସେମାନେ ପଇସା ବନଉଛନ୍ତି। ଆଉ ସେମାନେ କାର୍ କିଣିବେ କହୁଛନ୍ତି, କିଏ କହୁଛି ମୁଁ ଏଇଠି ଅଛି, ମୁଁ ସେଥିପାଇଁ ଯାଇପାରିଲିନି, ୟୁଟ୍ୟୁବରେ କହିଦେଲେ, ଇଏ କରିଦେଲେ। ଆରେ ଭାଇ, ତମେମାନେ ଯଦି ପିଲାଙ୍କୁ ହେଲ୍ପ କରିପାରିବନି, କାହିଁ ଏତେ ସବୁ ଝାମେଲା ମାନେ ଦେଖାଉଛ ସ୍ୱପ୍ନ? ମୁଁ କହିବି, ମୁଁ ନିଜେ SEBC ପିଲା ପାଇଁ କେଉଁ ଲୋକଟି ବାହାରିଥିଲେ, ଗୋଟିଏ ଗ୍ରୁପ୍ କରିଥିଲେ, ତାଙ୍କ ନାଁ ବି ନେବାକୁ ଚାହୁଁନି। ଗୋଟେ ଗ୍ରୁପ୍ କରିଥିଲେ, ସେଇ ଗ୍ରୁପ୍ରେ ପିଲାମାନେ ବହୁତ ଆଡ଼୍ ହେଇଥିଲେ, ମୁଁ ମଧ୍ୟ ଥିଲି ସେଇଥିରେ। ସେମାନେ ବି କିଏ ଆସିଲେନି, ଖାଲି ଗ୍ରୁପ୍ ବନେଇ ଦେଇ ଛାଡ଼ି ଦେଇଦେଲେ। ତାପରେ SEBC ପିଲାଙ୍କର ଯେଉଁ PMTରେ ଏଜ୍ ରିଲାକ୍ସେସନ୍ କିଏ କରେଇ ଦେଇଥିଲା ଭାଇ? କିଏ ଆପଣମାନଙ୍କୁ ଆସି ହେଲ୍ପ କରିବାକୁ ଚାହିଁବେନି। ନିଜେ ଗୋଟେ ଲିଡରସିପ୍ ନିଅନ୍ତୁ, ଦେଲେ କାମ ଗୁଡ଼ିକ କରିବେ। ଏ କଂଗ୍ରେସରୁ କିଛି କୁଜି ନେତା କିନ୍ତୁ ୟାକୁ ତାକୁ ତାକୁ ନେଇକି ଯେଉଁମାନେ ବି ଯାଇଥିଲେ, ତମେ ନିଜେ ଥରେ ଲିଡରସିପ୍ ନିଅ ଭାଇ, ନହେଲେ କାମ ଗୁଡ଼ିକ କେବେ ହେବନି। କାହିଁକି ନା ଆପଣମାନଙ୍କର ଦୁଃଖଟା ଆପଣମାନେ ହିଁ ଜାଣିଛନ୍ତି, ଆଉ କାହାକୁ କହିଲେ ସେତିକି ଦୁଃଖ ତାକୁ ଲାଗିବନି, କାହିଁକିନା ସିଏ ସେଇ ଷ୍ଟେଜ୍ରେ ନାହିଁ। ସିଏ ତାର ଫେସ୍ କ୍ୱାଲିଟି କିମ୍ବା ଫେସ୍ ଭ୍ୟାଲୁ ବଢ଼ାଇବା ପାଇଁ, ଫେସ୍ ଭ୍ୟାଲୁ ବଢ଼ାଇଲେ ତାକୁ ଲୋକ ଚିହ୍ନନ୍ତୁ, ତାକୁ ଜାଣିଲେ ସେ ଆଗକୁ ମାନେ ଭୋଟ ଯେଉଁ ରହିଛି ରାଜନୀତିରେ ପଶିବା ପାଇଁ ତାକୁ ସୁବିଧା ରହିବ। ସେଥିପାଇଁ ସେ ସେଇ ସବୁ କାମ ଗୁଡ଼ିକ କରୁଛି, ନହେଲେ ତାର କାମ କ'ଣ? ସେ କେତେ ଟଙ୍କା ଖର୍ଚ୍ଚ କରିବ? ତମେ ଲାଗୁଛି କିଏ ଟଙ୍କାଟେ ଖର୍ଚ୍ଚ କରିବ ତମ ପାଇଁ? ଯଦି ତମ ପାଇଁ ଖର୍ଚ୍ଚ କରିଥାନ୍ତା, କେସ୍ରେ କାହିଁ ଏତେ ଟଙ୍କା ନେଇଥିଲେ? ହେଲେ ଟଙ୍କା 200 ଲେଖା ହେଲେ ବା କେସ୍ ହେଇକି କେତେ କ'ଣ ହେଇଯିବ? କେତୋଟି କେସ୍ ହେଇଛି ଭାଇ? ସେ ଗୋଟିଏ କେସ୍ରେ ସମସ୍ତେ ଆଡ଼ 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 ଯୋଡ଼ି ଯୋଡ଼ି ଯାଇଛନ୍ତି, କେଉଁ କେସ୍ ଅଲଗା ହେଇନି ଭାଇ। ନିଜେ ଥରେ ଚିନ୍ତା କର, ସେ ବିଷୟରେ ଜାଣିଯିବ ଯେ ହଁ, କେସ୍ରେ କ'ଣ ହେଇଥିଲା କ'ଣ ନାହିଁ। ଆଉ ଲୟର ପାଇଁ ତ ଏମିତି ଗଡ଼ାପଟା ହେଇକି ଆସିଛନ୍ତି। ସେ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଦେଇ ଦେଉଛି, ଦେଖନ୍ତୁ ଟିକେ ଭିଡ଼ିଓ କ୍ଲିପ୍, ତାପରେ କହିବି। ତ ସାଙ୍ଗମାନେ ଜାଣିଥିବେ, କାଲି ଯାଇଥିଲି, ଆଜି ମଧ୍ୟ ଯାଇଥିଲି। ଆଜି ଆଉ 5 ଜଣ ପିଲା ଆମେ ଯାଇଥିଲୁ। 5 ଜଣ ପିଲା ଗଲା ପରେ ମୁଁ ସାର୍ଙ୍କ ସହିତ ମାନେ ନର୍ମାଲିରେ କଥା ହେଲି, ସାର୍, ଯେଉଁ PMTର ଏଜ୍ ରିଲାକ୍ସେସନ୍ ସତରେ କ'ଣ ହାଇକୋର୍ଟ ରାୟ ଆସିଲା ପରେ ଆସିବ? ସାର୍ କହିଲେ ହଁ।
କାହିଁକିନା ହାଇକୋର୍ଟରେ ବର୍ତ୍ତମାନ ଯେହେତୁ କେସ୍ ପଡ଼ିଛି, ବର୍ତ୍ତମାନ ଡବଲ ବେଞ୍ଚ ଚାଲିଛି, ସେ ହୋଲ୍ଡ କରିଦେଉଛନ୍ତି। ଯଦି ଆମେ ପ୍ରୋସେସଟିକୁ ଚାଲୁ କରୁଛୁ, ଫେର ହୋଲ୍ଡ କରିଦେବେ। ହାଇକୋର୍ଟରେ କେସ୍ ଯଦି ହୋଲ୍ଡ ଥରେ ହେଲା, ସେ ନ ଫଇସଲା ପର୍ଯ୍ୟନ୍ତ ଚାଲିବନି। ତ ବର୍ତ୍ତମାନ ସେ ଷ୍ଟପ୍ କରି ରଖୁଛନ୍ତି। ସେଥିପାଇଁ ଯଦି ବି ସେମିତି କିଛି ସିଚୁଏସନ୍ ଆସେ, ସେ କାଢ଼ିଦେବେ, ନହେଲେ ହାଇକୋର୍ଟ ମାନେ ରାୟ ଶୁଣିଲା ପରେ ହିଁ ସେ ଚଲେଇବେ ଆଗକୁ। ସେଇଟା 100% କ୍ଲିଅର୍ ଥାଆନ୍ତୁ। ଆଉ ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ମୁଁ ଦୁଃଖିତ। ଆଉ ଯେଉଁମାନେ ବି ଫିଜିକାଲ୍ କରୁଛ, ଠିକ୍ ଅଛି। ଆଉ ମୁଁ ଗୋଟେ କଥା କହିବି, ଯଦି ତୁମମାନଙ୍କୁ ବସେଇ ଦେଲେ, ଯେଉଁମାନେ ବସେଇଛନ୍ତି, ଏମିତି ପଢ଼ାପଢ଼ି କର, ଏମିତି ନିଜର ଟ୍ୟାଲେଣ୍ଟ ବଢ଼େଇ ଚାଲ, ଯାଇକି ସେମାନେ କଦାପି ଆଉ ଥରେ ଆସିକି ଯଦି ଏକ୍ଜାମ୍ ଦେବେ ବି, ଭବିଷ୍ୟତରେ ତୁମ ସହିତ କେବେ ଫାଇଟ୍ ହେବାର ଅଛି, ସେମାନେ ଯେମିତି ପାଇ ନପାରନ୍ତି। କାହିଁକିନା ସେମାନେ ନିଜର ସୁବିଧା ପାଇଁ ଯେଉଁ ସବୁ କାମ ଗୁଡ଼ିକ କରୁଛନ୍ତି। ଥରେ ହାଇକୋର୍ଟ ଗଲେ, ହାଇକୋର୍ଟରେ ପଇସା ପତ୍ର ଯିଏ ଲୁଟିବା କଥା ସିଏ ତାର ଲୁଟି ନେଲା। ସେଇ ଗୋଟିଏ ଗ୍ରୁପ୍ ଭାଇ, ସେ ଗୋଟିଏ ଗ୍ରୁପ୍ ତାଙ୍କର, ମାନେ ଗୋଟିଏ ହିଁ ଗଛ ଚେର ଚାରିଆଡ଼େ ଲମ୍ବେଇ ଦେଇଛନ୍ତି। ସେ ଗୋଟିଏ ଗଛରୁ ସେ ସବୁ ଶାଖା ପ୍ରଶାଖା ବାହାର କରିଦେଇଛନ୍ତି ଆଉ ଚେର ବି ଲମ୍ବେଇ ଦେଇଛନ୍ତି। ସେ ମାନେ ଲୁଟପାଟ କରିବାରେ ମାଷ୍ଟର ହେଇଗଲେନି। ଯେମିତି ବର୍ତ୍ତମାନ କହିବି, RI, ARI, ଅମିନ, ସେଇ ପୋଷ୍ଟ ପାଇଁ କିଏ ତ ବାହାରୁ ନାହାନ୍ତି। ଏକ୍ଜାମ୍ ଏତେ ଦିନ ହେଲା ପଡ଼ିକି ରହିଛି, ସେଇଟା ହିଁ ବାହାରୁନି। କାଲି ସେଇଠି କ'ଣ କହିଦେଲେ, ଭିଡ଼ିଓରେ ସମସ୍ତେ ଶୁଣିଥିବେ। କାଲି କ'ଣ କହିଦେଲେ ନା, ଆମେ ଯଦି ରେଜଲ୍ଟ ବାହାର କରିବେ, ଆମେ ଆସି ହାଙ୍ଗାମା କରିବୁ। ଆରେ, ଏତେ ଯଦି ହାଙ୍ଗାମା କରିବାର ଅଛି, ଯାଇକି ଥରେ ସିଙ୍ଗଲ ଲଢ଼, ମାନେ ଯାଅ, ମାନେ ଘେରାଉ କରିବ, ଇଏ କରିବ କହିକି ଯାଅ ଥରେ। ତମକୁ ବା କାଲି ବା ଉଠେଇଦେବେ କହିଲେ। ତମେ ମାନେ ସେଇଠି ପୋଲିସ ଯେଉଁ ମାନେ ଅଛି ତାର ଆଇନ ଶୃଙ୍ଖଳା, ତ ସେଇ ସବୁ ବି ନେଇନଥିଲେ, ସେମିତି ଯାଇଥିଲେ। ତ ସେଥିପାଇଁ ଯେଉଁମାନେ ବି ଯାଉଛ, ନିଜେ ଲିଡରସିପ୍ ନିଅ। ସେଇ ସବୁ କାଗଜପତ୍ର ହେଇଛି ନାହିଁ, ସବୁ କିଛି କ୍ଲିଅର୍ ହେଇକି ଯାଅ। ଆଉ ମୁଁ RI, ARI, ଅମିନ ପିଲାମାନଙ୍କୁ କହିବି, ଦେଖ, ଆଜି ତୁମର OSSSରେ ଗୋଟେ ମିଟିଂ ହେବାର ଅଛି। ତ 3ଟା ବେଳେ ମିଟିଂଟି ହେଉଛି। ତ ମିଟିଂ ପରେ ମୁଁ ଜାଣିଛି 3ଟା ବେଳେ ବୋଲିକି ମୁଁ ଶୁଣିଛି, ଏତିକି ପର୍ଟିକୁଲାର ଟାଇମ୍ ମୁଁ ବି ଜାଣିନି କି ମର୍ଣ୍ଣିଂ ସେକ୍ସନରେ ହେଇସାରିଲାନି, ତ ଏପର୍ଯ୍ୟନ୍ତ ଖବର କିଛି ଆସିନି। ଯଦି ମିଟିଂରେ କିଛି ବି ତୁମର ମାନେ ଡାଉଟ୍ ରହିଛି, ତ ଢିଲେ ହେଇପାରେ, ନହେଲେ ଆଜି ୟା କାଲି ତୁମର ରେଜଲ୍ଟ ଦେଖିବାକୁ ମିଳିବ। ଏଇଟା 100% ଜାଣିକି ରଖନ୍ତୁ। ଆଉ ରେଜଲ୍ଟ ବହୁତ ଜଲ୍ଦି ଆସିବ, ଏଇଟା ମୁଁ ଶୁଣିଛି ଯେତିକି ସେତିକି କହୁଛି। ଆଉ ମୁଁ ଏମିତି ଉଡ଼ା ଖବର ବି କହୁନି। ଯଦି କିଏ ସେ ମାନେ ଶୁଣିଛନ୍ତି ଏଇ କଥାଟି ଯେ ହଁ, ଆଜି OSSSରେ ମିଟିଂ ହେଉଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଯେ ମୁଁ ଜାଣୁଛି ୟା ନାହିଁ। ତ ଆପଣମାନେ ସେଇଠି କ୍ଲିଅର୍ ହେଇଯିବେ। ଯେଉଁମାନେ କମେଣ୍ଟ ବି କରିବେ, ସେମାନେ ଜାଣିଦେବେ ଯେ ହଁ, ଭାଇ ସବୁ ଜାଣିଛନ୍ତି, ଜାଣିଲା ପରେ ହିଁ କହୁଛନ୍ତି। ଆଉ ଗୋଟିଏ କଥା କହିବି, ମାନେ IRB OSA ପିଲାମାନେ ବେଶୀ ଚିନ୍ତିତ ହୁଅନି। ତୁମର ରେଜଲ୍ଟ ହୋଲ୍ଡ କରିକି ପକାଇ ଦେଇଛନ୍ତି, ମାନେ ଟାଇମ୍ ଲାଗିବ, କିନ୍ତୁ ତୁମେ ଅଦର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ, ଘରେ ବସି ପଡ଼ନି। ଯେମିତିକି ଜାଣିଥିବେ, ମୋରି ସାଙ୍ଗ ଦୁଇ ଜଣ ତିନି ଜଣ ଯାଇଛନ୍ତି ଏବେ କେଉଁଥିରେ, ଯେଉଁ ଫାୟାରମ୍ୟାନରେ। ତ ଫାୟାରମ୍ୟାନରେ କ'ଣ ହେଲା? ଫାୟାରମ୍ୟାନରେ କ'ଣ ହେଲା ନା, ସେମାନେ ଯେଉଁ କେସ୍ କରିଥିଲେ, କେସ୍ ପରେ ସେଇ ସାତ ଜଣ ପିଲାକୁ ବି ବାହାର କରି ରଖିଦେଇଛନ୍ତି। ତ କିଛି ବି ହେଇପାରେ। ଯଦି ହାଇକୋର୍ଟ ତୁମର ମାନେ ରେଜଲ୍ଟଟିକୁ, ଯେଉଁ ରେଜଲ୍ଟଟି ବାହାରିଛି, ତାପରେ ରୋକ ଲଗେଇକି ଯେଉଁମାନେ ମାନେ ଓଭର ଏଜ୍ ମାନେ ଇଏ କରିଛନ୍ତି, ତାଙ୍କର ଯଦି ତୁମଠୁ ଭଲ ମାର୍କ ରୁହେ, ସେଇଠି ଯଦି ପୋଷ୍ଟ ଫାଙ୍କା ନାହିଁ, ଯେଉଁ ପିଲାମାନେ ପଶିବେ, ତ ତଳ ଆଡ଼େ ଯେଉଁମାନେ ଅଛନ୍ତି ସେମାନଙ୍କୁ କାଢ଼ିଦେବେ। ଏଇଟା 100% ହୁଅନ୍ତୁ। ଯେଉଁ ସାତ ଜଣ ବି ଅଛନ୍ତି, ବାହାର କରିଦେଇଛନ୍ତି ସାତ ଆଠ ଜଣ କାହାକୁ କି ପାଞ୍ଚ ଜଣ କାହାକୁ, ସେଇ ପାଞ୍ଚ ଜଣ ବି କାଲି ଲୟର ପାଇଁ ବି ଯାଇଥିଲେ, ସେମାନେ କହିଥିଲେ। ତ ମୁଁ ଗୋଟେ କଥା କହିବି, ସେଇ ପାଞ୍ଚ ଜଣ କାହିଁକି ଯାଇକି ଥରେ ହଉ, ଦୁଇଥର ହଉ, ପାଞ୍ଚ ଥର ହଉ, ନିଜର କାମ ଅଛି ଯେହେତୁ, ତମେ ନିଜେ ଯାଇକି ଥରେ ମାନେ CMକୁ ମିଟ୍ କର, ମାନେ ସୂର୍ଯ୍ୟବଂଶୀ, ଯେଉଁମାନଙ୍କ ଦ୍ୱାରା କାମ ହେଇପାରିବ, ମନ୍ତ୍ରୀମାନଙ୍କ ପାଖକୁ ଯାଅ। ମୁଁ କହିବି ମନ୍ତ୍ରୀ କିମ୍ବା ଗ୍ରିଭେନ୍ସ ତ ଏତେ ଖୋଲା ହେଉଛି, ଗ୍ରିଭେନ୍ସକୁ ଯାଅ ଯାଇକି, ମାନେ ହାଇକୋର୍ଟରେ ବି କେସ୍ ଚାଲିଛି, ତ ଚଲାଅ। କାହିଁକିନା ତମେ ବସି ପଡ଼ିଲେ ତମକୁ କିଏ ଦେବେନି ଭାଇ। ଏମିତି ଭାବ, ମାନେ ଯଦି ଗୋଟିଏ କାମଟା ଅଛି ଯେ ଏଇଠି 50 ଟଙ୍କା ବାହାରିବ, ତମେ କାମ କରିବାକୁ ନଗଲେ ସେ 50 ଟଙ୍କା ବାହାରିବ କି? କିଏ ବି ଦେବାକୁ ଚାହୁଁନାହାନ୍ତି। ଓଡ଼ିଶାରେ ଜବ୍ ପାଇଁ ବହୁତ ସଂଘର୍ଷ। ତ ସେଥିପାଇଁ ତମେ ଯେଉଁ ପାଞ୍ଚ ସାତ ଜଣ ରହିଯାଇଛ, ତମେ ଯାଅ, କେସ୍ କର। କେସ୍ କରିକି, ମାନେ କେସ୍ ତ ଅଛି, ଆଉ ଯାଅ, ସମସ୍ତଙ୍କ ସହିତ ମିଟ୍ କର, ଇଏ କର, ଯେମିତି ହେଲେ ହେଇଯାଉ, ଭଗବାନଙ୍କୁ ଡାକୁଛି। ଆଉ ଯେଉଁମାନେ ବି IRBSFରେ ସେଇ ଚିନ୍ତା କରୁଛ କାଟିଦେବେ କି, ତ 100% କାଟିଦେବେ। ଆଉ ଯଦି ତମ ସେଇ ସିଟ୍ରେ ମାନେ ଫାଙ୍କା ଅଛି, ସେଇ କ'ଣ ବାଟାଲିୟନରେ, ମାନେ ବାଟାଲିୟନ 6 ବାଟାଲିୟନ ହଉ, 7 ବାଟାଲିୟନ ହଉ, ଯେଉଁ ଢେଙ୍କାନାଳ ହଉ, ସମ୍ବଲପୁର ହଉ, ଯେଉଁମାନଙ୍କୁ ବି କାଢ଼ିଦେବାର ସମ୍ଭାବନା ଅଛି ଲାଗୁଛି, ତ ତମେ ଆଗରୁ ଅଣ୍ଟା ଭିଡ଼ିକି ରଖ, ଯାହାକି କିଛି ଅସୁବିଧା ହେଲେ ତମେମାନେ ସାମ୍ନାରେ ଆସି କହିପାରିବ। ତ ସେଇଭଳିଆ ପ୍ରସ୍ତୁତ ରଖ। ଆଉ ବହୁତ ସାରା ପୋଷ୍ଟ ଆସିଛି, ତା ଉପରେ ଭିଡ଼ିଓ ନେଇ ଆସିବି।
ଆଉ ଫିଜିକାଲ୍ ମୁଁ ଟିକେ ଅସୁବିଧା ସକାଶେ ମୁଁ ଫିଜିକାଲ୍ ଭିଡ଼ିଓ ଆଣିପାରୁନି। ଆଉ ଏବେ ମୁଁ ଅଫିସରୁ ଆସିକି ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଲି। ଆଉ ବେଶୀ କିଛି ବି କହିବିନି। ଯେଉଁମାନେ ଭିଡ଼ିଓ ଯେଉଁ କ୍ଲିପ୍ ଗୋଟେ ଦେଖିଲେ ତ ନିଜେ ଜାଣିପାରୁଥିବେ କେତେ ପିଲା ଯାଇଥିଲେ ଆଉ କ'ଣ ହେଇଛି। ତ ବହୁତ କମ୍ ପିଲା ଯାଇଥିଲେ ଭାଇ। ଆଉ ଯଦି ତୁମେମାନେ ସେଇ ସବୁ କାମ କରିବାର ଥିଲା, ଏକ୍ଜାମ୍ ଆଗରୁ କରିଥିଲେ ବେଟର୍ ହେଇଥାନ୍ତା, କାହିଁକିନା ଗଭର୍ଣ୍ଣମେଣ୍ଟ ଦେଇ ଦେଇଥାନ୍ତେ। ଏକ୍ଜାମ୍ ପରେ ଏଇସବୁ କଲା ପରେ ଓଡ଼ିଶାର ସବୁ ପିଲା ପାଇବେନି, ସେଥିପାଇଁ ପିଲା ହେଉନି। ପିଲା ନ ହେବାର କାରଣ କ'ଣ ବି ଜାଣିଥିବେ। ଯେଉଁମାନେ ଏକ୍ଜାମ୍ କ୍ଲିଅର୍ କରିବେ ଭାବିଛନ୍ତି ଯେ ହଁ, ମୋର 60 ଉପରେ କିଛି 70 ଉପରେ ଅଛି, ମୁଁ ଯଦି କେସ୍ ଏମିତି ଲଢ଼ିବି, ଲଢ଼ିଲା ପରେ ମୁଁ ଫିଜିକାଲ୍ ବି କ୍ଲିଅର୍ କରିପାରିବି, ସେ ନିଜ ଉପରେ 100% ଅଛନ୍ତି, ତାପରେ ଯାଇକି ସେ ଆଗକୁ ବାହାରୁଛନ୍ତି, ନହେଲେ ନାହିଁ। ସେଥିପାଇଁ ବହୁତ କମ୍ ସଂଖ୍ୟାରେ ପିଲା ଯାଇଛନ୍ତି। ଆଉ କେସ୍ ପାଇଁ ଏତେ ପିଲା ବି ଓରିଡ୍ ନାହାନ୍ତି ଯେ ଏତିକି ପିଲାକୁ ଦିଆଯାଉ। ତ ଯେଉଁ 2000, 3000, 5000 ପିଲା, ସେଇଥିରୁ କେତେ ହଜାର ପିଲା ଏକ୍ଜାମ୍ କ୍ଲିଅର୍ କରିଥିବେ ନିଜେ ଚିନ୍ତା କରନ୍ତୁ। ଯଦି 2 ଲକ୍ଷରୁ ଏତିକି ପିଲା କ୍ଲିଅର୍ କରିଥିଲେ, ତାଙ୍କ ଭିତରୁ କେତେ କ୍ଲିଅର୍ କରିବେ 5000? ତ ବହୁତ କମ୍ ପିଲା ସିଲେକ୍ଟ ହେଇଛନ୍ତି। ତ ସେଥିପାଇଁ ଅଧିକ ଚିନ୍ତା ବି କରନ୍ତୁନି ଯେ ତୁମକୁ ବାହାର କରିଦେବେ। କିନ୍ତୁ ଯଦି ତୁମ ଇଏରେ ପୋଷ୍ଟ ନାହିଁ, ଯଦି 5 ଜଣ ପିଲା ବି ପଶିଲେ ସେ 5 ଜଣ ତଳ ଆଡ଼ୁ ବାହାରି ଯିବେ, ସେଇଟା 100%। ତ ଜାଣିପାରୁଥିବେ ପିଲା କେଉଁ ହିସାବରେ ଅଛନ୍ତି, କ'ଣ ଚିନ୍ତାଧାରା କରିକି ଚଲେଇଛନ୍ତି। ତ ବେଶୀ କିଛି ନାହିଁ, ୟୁଟ୍ୟୁବରେ ଭିଡ଼ିଓ ବନେଇବା ଚକ୍କରରେ ଏମାନେ ସବୁ ଏଇସବୁ କରୁଛନ୍ତି। ଆଉ ବେଶୀ କିଛି ବି କହିବିନି, ଭିଡ଼ିଓକୁ ବେଶୀ ଲମ୍ବା କରିବିନି। ଆଉ ଗୋଟେ ସର୍ଟ ଭିଡ଼ିଓ ନେଇ ଆସିବି ୟା ଉପରେ, ଯାଇକି ତୁମେ କ୍ଲିୟର ହେଇଯିବ କେତେ ପିଲା ଏଣ୍ଟ୍ରି କରିବା ଚାନ୍ସେସ୍ ଅଛି, ଯେଉଁ 50-50 ଅଛି, କେତେ ପିଲା ଏଣ୍ଟ୍ରି କରିବାକୁ ଚାନ୍ସେସ୍ ଅଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।